CHSE 2023 physics suggestion number 6 ନେଇକି ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 6ରେ ଥିଲା, "Write Kirchhoff's law. Using Kirchhoff's law, derive an expression for balance condition of Wheatstone bridge." କ୍ୱେଶ୍ଚନ୍କୁ ଏମିତି ଭାବରେ ଲେଖାଯାଇଛି ଯେମିତି ତୁମକୁ 7 ଆଉଟ୍ ଅଫ୍ 7 ମିଳିବ। ଓକେ, ଯେଉଁଭଳି ଭାବରେ କ୍ୱେଶ୍ଚନ୍ର ଆନ୍ସର୍ ଲେଖାଯାଇଛି, ଏକ୍ଜାକ୍ଟଲି ସେମିତି ତୁମେ ଆନ୍ସର୍ ଲେଖି ଆସିବା ଚେଷ୍ଟା କରିବ। ଭଲସେ ୟାକୁ କପିରେ ଲେଖିକି ତାକୁ ପ୍ରାକ୍ଟିସ୍ କରିବ ଭଲସେ ଏବଂ ତାକୁ ଏକ୍ଜାମ୍ରେ ଯଦି ଏକ୍ଜାକ୍ଟଲି ଏଭଳି ଭାବରେ ଲେଖି ଆସିବ, ତୁମକୁ ଅତି ଅବଶ୍ୟ 7ରୁ 7 ମିଳିବ। ଓକେ, ଚାଲ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍ ନେଇକି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ଯେ write Kirchhoff's law. ଦେଖ, 2019ରେ କ୍ୱେଶ୍ଚନ୍ଟା ରିପିଟ୍ ହେଇଥିଲା, ତ 2023 ପାଇଁକି very very important. Okay, star mark ଦେଇକି ରଖିଥାଅ। ତ ଦେଖ, Kirchhoff's first law and or junction rule ହେଲା। କିର୍ଚଫର ଫାର୍ଷ୍ଟ ଲକୁ କ'ଣ କୁହାଯାଏ? Junction rule. ଆଚ୍ଛା, କେମିତି ଲେଖିବା ନା, in an electric circuit, the algebraic sum of currents at any junction is zero. ତାହେଲେ ମ୍ୟାଥମେଟିକାଲି ଆମେ କ'ଣ କରିବା ନା, summation I equals to zero. Okay, ମନେକର ଏଇଟା ହେଉଛି ଗୋଟେ ଜଙ୍କସନ୍। ଏଇ ଜଙ୍କସନ୍ରେ ଯେତିକି କରେଣ୍ଟ ଏମିତି ପଶିବ, ମନେକର I1 ଏବଂ I2 current ପଶୁଛି, I1, I2 current ପଶୁଛି ଏବଂ ମନେକର I3, I4 current ବାହାରି ଯାଉଛି। ତାହେଲେ ଆମେ କ'ଣ କରିପାରିବା ନା, I1 plus I2, ଯେତିକି କରେଣ୍ଟ ପଶିଲା ସେ ହେଉଛି ପଜିଟିଭ୍, ଯେତିକି କରେଣ୍ଟ ବାହାରି ଯାଉଛି ତାକୁ ନେଗେଟିଭ୍ ଧରିବା। I3 minus I4 equals to zero. ଅର୍ଥାତ୍ ସମେସନ୍ I, ଏଇଟାକୁ କୁହାହେଉଛି ଏଲଜେବ୍ରିକ୍ ସମ୍ ହେଲା। ଯେଉଁ ଡାଇରେକ୍ସନରେ ପଶୁଛି ତାକୁ ଧରିବା ପଜିଟିଭ୍, ଯେଉଁ ଡାଇରେକ୍ସନରେ ବାହାରି ଯାଉଛି ତାକୁ କହିବା ନେଗେଟିଭ୍ ଏବଂ ଏଇଟାକୁ କୁହାଯାଉଛି ଏଲଜେବ୍ରିକ୍ ସମ୍ ଏବଂ ତାକୁ ଏମିତି ଲେଖାଯିବ, sum of the I is equals to zero. ତୁମକୁ ଲ ଲେଖିବା କଥା କହିଛି, ସୋ ଏତିକି ତୁମେ ଲେଖିଲେ ଚଳିବ। ତ ଚାଲ, ନେକ୍ସଟ ହେଉଛି Kirchhoff second law or loop rule ବା ଭୋଲ୍ଟେଜ ରୁଲ୍ ବି କୁହାଯାଏ ୟାକୁ। ଓକେ, ଲୁପ୍ ଏଟା ହେଲା LOOP RULE rule. Okay, loop rule. The algebraic sum of the EMF in any loop of a circuit is equals to sum of the product of current and resistance in it. Okay, so summation E, ଯେତିକି EMF ରହିବ ଗୋଟିଏ ସର୍କିଟର ଯଦି ଲୁପ୍ ଆମେ କନସିଡର କରିବା, ସେ ଲୁପ୍ ଭିତରେ ଯେତିକି EMF ଅଛି ତାର ଏଲଜେବ୍ରିକ୍ ସମ୍ ଇକ୍ୱାଲ୍ସ ଟୁ କ'ଣ ହେଇଯିବ ନା, I ମାନେ କରେଣ୍ଟ ଆଉ ରେଜିଷ୍ଟାନ୍ସ ଯେତିକି ଅଛି ଏବଂ ରେଜିଷ୍ଟାନ୍ସ ଭିତରେ ଯେତିକି କରେଣ୍ଟ ଫ୍ଲୋ ହେଉଛି ତାର ଯେଉଁ ଏଲଜେବ୍ରିକ୍ ସମ୍। ଏଲଜେବ୍ରିକ୍ ସମ୍ ମାନେ ପଜିଟିଭ୍ ନେଗେଟିଭ୍ ଏଇ ସାଇନ୍ଟା ଆମେ କନସିଡର କରିବା। Okay, so summation E is equals to summation IR. ବାସ୍, ଏତିକି ଲେଖିଲ। ଏଟା ହେଉଛି କିର୍ଚଫ୍ସ ଲ ଲେଖିବା କଥା କହିଛି, ସୋ ଜଷ୍ଟ ଏତିକି ଆମେ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଥିଲା ଯେ using Kirchhoff's law, derive an expression for balance condition of Wheatstone bridge. ଏବେ ଦେଖ, ହ୍ୱିଟଷ୍ଟୋନ୍ ବ୍ରିଜ୍ଟା ଭଲସେ ବୁଝ। Wheatstone bridge, it is an arrangement of four resistances used in determine one of these resistance accurately in term of the remaining three resistance. ଇଏ କହୁଛି ଯେ ଚାରିଟା ହେଉଛି ରେଜିଷ୍ଟାନ୍ସର ଗୋଟେ ସିଷ୍ଟମ, ଯାହାଦେହରୁ ତିନିଟା ରେଜିଷ୍ଟାନ୍ସ ନୋନ୍ ଥିବ ଆଉ ଗୋଟିଏ ଅନନୋନ୍ ଥିବ। ତ ତିନିଟା ରେଜିଷ୍ଟାନ୍ସକୁ ଜାଣିକି ଅନନୋନ୍ ରେଜିଷ୍ଟାନ୍ସ ଯଦି ଏସ୍ ହେବ, ତ ଏସ୍କୁ ଆମେ ଡିଟରମାଇନ୍ କରିପାରିବା। ବୁଝିହେଲା? ତାହେଲେ କନଷ୍ଟ୍ରକ୍ସନ୍ କ'ଣ? କନଷ୍ଟ୍ରକ୍ସନରେ ଜଷ୍ଟ ଖାଲି ଡାୟାଗ୍ରାମ ଦେବା। ଏଇ ଡାୟାଗ୍ରାମଟା ଦେଖ, ଏଇଭଳି ଗୋଟିଏ ରମ୍ବସ୍ ଭଳିଆ ହେଇଛି ଏବଂ ଚାରିଟା ଆର୍ମ, ଚାରିଟା ଆର୍ମରେ ଚାରିଟା ରେଜିଷ୍ଟାନ୍ସ। ହଁ, ଇଏ ହେଲା PQRS। ଅତି ଅବଶ୍ୟ PQRS ଭଲସେ ୟାକୁ ରିମେମ୍ବର କରିବ। ଇଏ ହେଉଛି PQRS। Okay, ତ ଏଇଟା ହେଉଛି ଆମର ଗୋଟେ ସେଲ୍ ଲାଗିଛି, ଯେଉଁ ସେଲର EMF ହେଲା ଇପ୍ସିଲନ୍ ଏବଂ ସର୍କିଟ୍ କରେଣ୍ଟ ହେଉଛି I। I current ଏମିତି ପଶିଛି ଏବଂ ଏପଟେ I current ଏଇଠି ବାହାରିଛି। ତାହେଲେ ଜଙ୍କସନ୍ ରୁଲ୍ସ ଅନୁସାରେ ଏଇଟା ହେଉଛି ଜଙ୍କସନ୍ ହେଲା। ଏଇଠି ୱେୟାରଟା ହେଇଛି, ଏଠି ଦୁଇଟା ୱେରେ ସ୍ପ୍ଲିଟ୍ ହେଇଛି। ତ ୟାକୁ ଆମେ ଧରିବା I1 ଏବଂ ୟାକୁ ଧରିବା I2। ତାପରେ ଏଇଟା ହେଉଛି ମିଡିଲରେ ଏଠି କ'ଣ ଅଛି? ଗ୍ୟାଲଭାନୋମିଟର ଅଛି। ତାହେଲେ ଗ୍ୟାଲଭାନୋମିଟର ରେଜିଷ୍ଟାନ୍ସ ହେଉଛି ଜି ଏବଂ ଗ୍ୟାଲଭାନୋମିଟର ଭିତରେ କରେଣ୍ଟ କେତେ ଫ୍ଲୋ ହେଉଛି? IG। ତାହେଲେ I1 current ଏପଟେ ଆସୁଥିଲା, ଏଇ ଜଙ୍କସନରେ ଏପଟେ ପଳେଇଗଲା IG current. ତାହେଲେ ଏଇ କରେଣ୍ଟଟା କ'ଣ ହେଇଯିବ? I1 minus IG। Remaining କରେଣ୍ଟଟା ରହିବ I1 minus IG। ଆଚ୍ଛା, ଏପଟେ ଦେଖ, ଏଇଟା IG ଆସୁଛି, ଏଇଟା IG ପୁଣି ଇଏ ହେଉଛି I2। ତାହେଲେ I2 ଆଉ IG ମିଶିକି କ'ଣ ହେବ? I2 plus IG। ଏବେ ଦେଖ, ଏଇ ଜଙ୍କସନରେ କ'ଣ ହେବ ନା I1 minus IG plus I2 plus IG। IG IG ଯଦି କଟିଯିବ, ତାହେଲେ equals to I1 plus I2। ଦେଖ, I1 I2, I split ହେଇକି I1 I2 ହେଇଥିଲା। ପୁଣି ଦେଖ, I1 I2 ମିଶି ଯାଇଛି, ତାର ମାନେ E equals to I, so I current। ବୁଝିହେଲା ତ? ଏଇ ହେଉଛି ଆମର କନଷ୍ଟ୍ରକ୍ସନ୍, ବହୁତ ସିମ୍ପଲ୍। ହଁ, ୟା ପରେ ୟା ଲେଖାଟା କେମିତି ହେବ ଦେଖ। It consists of four resistances P, Q, R and S connected in four arms, ଚାରିଟା ଆର୍ମରେ ଏମିତି କନେକ୍ଟ ହେଇଛି, of square ABCD, ABCD square ଏମିତି ନାଁ ଦିଆଯାଇଛି। Okay, a cell of EMF epsilon connected between the points A and C। ତାହେଲେ ନାଁ ଆମେ ଦେଇଦେଇଛୁ ABCD ଏବଂ AC ଭିତରେ ଆମେ ଗୋଟିଏ EMF, ଆମେ ଗୋଟିଏ ସେଲ୍ ଯାର EMF ହେଉଛି ଇପ୍ସିଲନ୍ ଆମେ କନେକ୍ଟ କରିଛୁ, ହେଲା। Between the points A C, ଦେଖ, ଏ ଆଉ C, a galvanometer resistance G connect ହେଇଛି B and D, B ଆଉ ଡି ଭିତରେ କନେକ୍ଟ ହେଇଛି। ଏବେ I1 କ'ଣ ନା I1 ହେଉଛି current from cell, I ହେଉଛି କରେଣ୍ଟ ଫ୍ରମ୍ ସେଲ୍। I1 କ'ଣ? କରେଣ୍ଟ ଥ୍ରୁ ପି। ଦେଖ, ପି ଭିତରେ କରେଣ୍ଟ I1। ଏସବୁ ତମେ ଜାଣିଛ। ୟାକୁ ମାନେ ଥରେ ଜଷ୍ଟ ଖାଲି ଲୁକ୍ କରିବ ଆଉ ବାକିଟା ତମେ ଡାୟାଗ୍ରାମ ଦେଖିକି କରିବ, ହେଲା। I2 କ'ଣ ନା current through R resistance। I1 minus IG କ'ଣ? Current through Q resistance। I2 plus IG କ'ଣ? କରେଣ୍ଟ ଥ୍ରୁ ଏସ୍ ରେଜିଷ୍ଟାନ୍ସ। ଆଉ IG କ'ଣ? Current through galvanometer. Okay, ଏତିକି କଥା ଲେଖା ହେଇଛି, ଏତିକି କଥା ଲେଖିପାରିବ। ତାପରେ ଦେଖ, balance condition using Kirchhoff's law। ଆଚ୍ଛା, ବାଲାନ୍ସ କଣ୍ଡିସନ୍ କେତେବେଳେ କହିବା ନା ଏଇ ଯେ ହ୍ୱିଟଷ୍ଟୋନ୍ ବ୍ରିଜଟା ଇଏ ବାଲାନ୍ସଡ ହେବ, ୟା ଅର୍ଥ ହେଲା ଏଇ ପି, କ୍ୟୁ ଏବଂ ଆର୍, ଏସ୍ ୟା ରେସିଓ ଏମିତି ହେବ ଯେ ଏଇ IG କରେଣ୍ଟଟା ଜିରୋ ହେବ, ଅର୍ଥାତ୍ ଗ୍ୟାଲଭାନୋମିଟର ଭିତରେ କୌଣସି କରେଣ୍ଟ ଫ୍ଲୋ ହେବନି। ଓକେ, ତ ୟା ଭିତରେ କରେଣ୍ଟ ଫ୍ଲୋ ହେବନି କେତେବେଳେ ନା ଯେତେବେଳେ P by Q equals to R by S ହେବ ଏବଂ ଏଇ କଣ୍ଡିସନଟାକୁ ଆମକୁ ପ୍ରୁଭ୍ କରିବାର ଅଛି। ତ ଚାଲ ଦେଖିବା କେମିତି କରିବା। Applying second law to the loop ABCD। ତାହେଲେ ABCD ରେ ଆମେ କ'ଣ ଲଗେଇବା? ଏ ବି, ଦେଖ, C D, A B C D, ତ A B D A, sorry, A B D A, A B D A। ଏଇଟା ହେଉଛି ଆମ ଲୁପ୍ ନମ୍ବର 1, ଏଇଟା ହେଲା ଆମ ଲୁପ୍ ନମ୍ବର 2। ତାହେଲେ ଲୁପ୍ ନମ୍ବର 1ରେ ଆମେ କ'ଣ ଦେଖିବା? ୟା ଦେହରେ କ'ଣ କୌଣସି EMF ଅଛି କି ନାଇଁ? କୌଣସି ବ୍ୟାଟେରୀ ଅଛି କି ଏମିତିରେ? ନାଇଁ। ସୋ ଜିରୋ। ତାହେଲେ ଜିରୋ is equals to କ'ଣ ହେଇଯିବ? I P. ଦେଖ, ଆମେ ଏମିତି ଆମ ଲୁପ୍ ମନେକର ଲୁପ୍ ଡାଇରେକ୍ସନ୍ ଏମିତିକା ହେଲା, ତ I1 P ଏଇଟା ହେଇଯିବ IG into G plus ଏଇଟା। ଦେଖ, ଆମ ଲୁପ୍ ଆମ ଡାଇରେକ୍ସନ୍ ହେଉଛି ଏମିତିକା loop direction, but current direction ହେଉଛି ଏମିତିକା। ତାହେଲେ କରେଣ୍ଟ ଯେଉଁ ଡାଇରେକ୍ସନରେ ଯିବ, ଆମେ ଯଦି ତା ଅପୋଜିଟ୍ ଡାଇରେକ୍ସନରେ ଯିବା, ତାହେଲେ ସେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ସୋ I2 R। ଦେଖ, ସିଆ ଲେଖା ହେଇଛି I1P plus IgG minus I2R equals to 0. Okay, I2R। ଏବେ ଲୁପ୍ 2ରେ ବି ଆମେ ମନେକର କନସିଡର କରିବା ଆମ ଲୁପ୍ ଡାଇରେକ୍ସନ୍ ହେଉଛି କ୍ଲକ୍ ୱାଇଜ୍। ତାହେଲେ ଏଠି କ'ଣ ହେବ ନା I1 minus IgG। ଆଚ୍ଛା, ଏଇଟା ହେଇଯିବ, ଦେଖ, ଏଇଟା ହେଇଯିବ minus I2 plus IGS, ଯେହେତୁ କରେଣ୍ଟ ଡାଇରେକ୍ସନ୍ ଏପଟେ ଅଛି, ଆମ ଲୁପ୍ ଡାଇରେକ୍ସନ୍ ତା ଅପୋଜିଟ୍ ଡାଇରେକ୍ସନ୍ରେ। ଏଠି କ'ଣ ହେବ? କରେଣ୍ଟ ଏମିତି ଯାଉଛି, ଆମେ ଏମିତି ଯାଉଛୁ, minus IgG, minus IgG। ଦେଖ, ଆଚ୍ଛା, ଏଠି ଆଉ ଗୋଟିଏ କଥା ଲେଖା ହେଇଛି କ'ଣ ଯେ ବାଲାନ୍ସ କଣ୍ଡିସନରେ IG ଜିରୋ ହେବ। ସୋ IG ଜାଗାରେ ଇଏ କ'ଣ ହେଇଯିବ? IG ଜାଗାରେ ଇଏ ଜିରୋ, ଇଏ ଯଦି ଜିରୋ ହେବ, ତାହେଲେ I1P minus I2R equals to 0। ଦେଖ, I2P minus I2R equals to 0, so I1P equals to I2R। ଏଟାକୁ ଆମେ ବାହାର କରିଦେଇଛେ। ଦେଖ, ଏଇ ଲୁପ୍ରେ କ'ଣ ହେଇଛି? I1 minus IGQ minus, ଏଠି ମାଇନସ୍ କ'ଣ ହେଇଛି? କ'ଣ ପାଇଁ ହେଇଛି ନା ଅପୋଜିଟ୍ ଡାଇରେକ୍ସନ୍। ଏଠି ମାଇନସ୍ କ'ଣ ପାଇଁ ହେଇଛି? ଅପୋଜିଟ୍ ଡାଇରେକ୍ସନ୍। ଦେଖ, ଆମ କରେଣ୍ଟ ଡାଇରେକ୍ସନ୍ ହେଉଛି ଏମିତିକା, ଆମେ ଏପଟେ ଆଇଛୁ, so S into I2 plus IG। ଆଉ ଏଟା ବି ସେମିତି ଯେ IG Into G minus. ଦେଖ, ହେଇଛି କ୍ଲିୟର? ହେଇଛି clear? IG into G minus, S into I2 plus IG, ଇଏ ବି ମାଇନସ୍। ଏବେ IG କ'ଣ? IG ହେଉଛି ଜିରୋ, ଯେହେତୁ ବାଲାନ୍ସ କଣ୍ଡିସନରେ ଇଏ ଜିରୋ ଏବଂ ଇଏ ବି ଜିରୋ ଏବଂ ଇଏ ବି ଜିରୋ। ରହିବ କିଏ? I1 Q। I1 Q ରହିଲା, minus I2 S, I2 S ରହିଲା, ଇଏ ଜିରୋ ଇକ୍ୱାଲ୍ସ ଟୁ, ଆଚ୍ଛା, ଇକ୍ୱାଲ୍ସ ଟୁ ଜିରୋ। ଏବେ I1 Q equals to I2 S ଆମେ ଲେଖିପାରିବା। ବାସ୍, ଆଉ କିଛି ନାହିଁ, ସଇଲା କାମ। ଏବେ equation 1 divided by equation 2 କରିବା। ଦେଖ, I1 I1 କଟିଯିବ, P by Q, I2 I2 କଟିଯିବ, R by S। ସରିଲା। ଆଉ divided 1 by 2, we get P by Q equals to R by S. Then ଲେଖିଦେବା କ'ଣ? This prove the condition for the balanced Wheatstone bridge. Okay, so ଏଇ ହେଉଛି ଆମର କ୍ୱେଶ୍ଚନ୍। ଏମିତି ଏଇଟା ହେଉଛି ତରିକା, ଲେଖିବାର ତରିକା। ଏକ୍ଜାମରେ ଏକ୍ଜାକ୍ଟଲି ଏଭଳି ତୁମେ ଲେଖିବ। 7ରୁ 7 ପାଇବାକୁ କେହି ତୁମକୁ ଅଟକେଇ ପାରିବେ ନା। ଓକେ, ସୋ ଆଜି ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା next question, question number 7 ନେଇକି। So take care, good bye,